ହାଇ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି, ଭଲ ଅଛି। ଆଉ ଗରମ ବି ବହୁତ ହେଉଛି, ବହୁତ ମାନେ ଏକ୍ସଟ୍ରିମ୍ ଗରମ ହେଉଛି। ଏବେ ସକାଳ 8:30 ହେଇଛି, ତଥାପି ମାନେ ଖରା ଏମିତି ହେଇଛି କି ଯେମିତି ଦିନ 12ଟା ଭଳିଆ ଖରା। ଏବେଠୁ ହିଁ 33 ଡିଗ୍ରୀ ମାନେ ହେଇଗଲାଣି ୱେଦର୍। ମୁଁ ଏବେ ଚେକ୍ କରୁଥିଲି, ମାନେ ମୋବାଇଲରେ ଯେମିତି ବ୍ରଡ଼କାଷ୍ଟ ଚେକ୍ କରାଯାଏ, ସେମିତି ହିଁ ମୁଁ କରୁଥିଲି। 33 ଡିଗ୍ରୀ ମାନେ ଏବେଠୁ, ସକାଳ 9ଟା ହେଇନି। ମାନେ ସେ ଯେଉଁ ଏସିରୁ ବାହାରିବାକୁ ଇଚ୍ଛା ହେଉନି। ଏସିରୁ ବାହାରିଲା ମାନେ ଏତେ ବିରକ୍ତି ଲାଗୁଛି, କ'ଣ ଏସି ଭିତରକୁ ଯିବାକୁ ବି ଇଚ୍ଛା ହେଉନି, କାହିଁକିନା ଗୋଟେ ବଡ଼ି ପୁରା ଆକ୍ୱେଣ୍ଟେଡ଼୍ ହେଇଯାଉଛି ଥଣ୍ଡା ପାଇଁ। ଗରମରେ ରୋଷେଇବାସ କଲାବେଳକୁ ବି ବହୁତ କଷ୍ଟ ଲାଗୁଛି। ବହୁତ ଖରା ହେଉଛି, ବହୁତ ମାନେ ବହୁତ। ଆଉ ପିଲାଙ୍କ ସ୍କୁଲ ବି ଛୁଟି ଥିଲା ମଝିରେ, 5 ଦିନ ଖଣ୍ଡେ ଛୁଟି ଥିଲା, 17ରେ ଖୋଲିଥିଲା। ବାକି ମୁଁ ପିଲାଙ୍କୁ ଛାଡ଼ିଲିନି। ପୁଣି ଥରେ ବାପସ ଛୁଟି ହେଇଗଲା। ମୁଁ ଜାଣିପାରୁନି, ଖରା ତ ହେଉଛି, ଛୁଟି କରିଦେବା କଥା, ଛୁଟି କରିଦେବା କଥା, କିନ୍ତୁ ଖୋଲା ବନ୍ଦ ଖୋଲା ବନ୍ଦ କରି କିଛି ଲାଭ ନାହିଁ। ଆଉ ଛାଡ଼ନ୍ତୁ, ଯାହା ସରକାରଙ୍କର ନିୟମ ତାକୁ ତ ଫଲୋ କରିବାକୁ ପଡ଼ିବ। ବାକି ମୁଁ ପିଲାଙ୍କୁ ଛାଡ଼ୁନି ସ୍କୁଲକୁ। ମୁଁ ପୁରା ଟେନସନ୍ରେ ରହିବି। ସ୍କୁଲ ଛାଡ଼ିଦେଲେ କିଛି ନାହିଁ, ମୁଁ ଟେନସନ୍ରେ ରହିବି ଯେ ପାଣି ପିଇଲେ କି ନାହିଁ, ଖାଇଲେ କି ନାହିଁ, ଖରାରେ ବୁଲୁଛନ୍ତି କି ଖେଳୁଛନ୍ତି କି, ଡର ମାଡ଼େ ସେଥିପାଇଁ। ଆଉ ସବୁ ଶୋଇଛନ୍ତି। ଗୋଟେ ମିନିଟ୍, ଗୋଟେ କଲ୍ ଆସୁଛି, ମୁଁ ଆଟେଣ୍ଡ କରି କଥା ହେଉଛି। ପିଲାମାନେ ଶୋଇଛନ୍ତି ଆଉ ମୁଁ ଯିବି ଏବେ କାମ ଦାମ ସାରିବି। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍। ଗରମକୁ ଜମା ଇଚ୍ଛା ହେଉନି କିଛି କରିବା ପାଇଁ। ମୁଁ ତ ସେଇ ରୁମ୍ରେ ବସୁଛି, ଖାଲି ରୋଷେଇ ଯାହା କରିଦେଉଛି, ସେଇ ରୁମ୍ରେ ବସୁଛି। ଆଉ ଯାଉଛି ମୋ ନିତ୍ୟକର୍ମ ପୁଣି ସାରିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବ୍ଲଗ୍ରେ ବନିକି ରୁହନ୍ତୁ। ଆଉ ଆଜି ବୁଧବାର, ଦେଖିବା କ'ଣ କରିବି ସ୍ପେଶାଲ୍, ମୁଁ କିଛି ଭାବିନି। ଦେଖାଯାଉ କ'ଣ ହେବ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟାକୁ ପୁରା ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ସାଙ୍ଗମାନେ, ଏଠି ମୁଁ ପିଆଜ କାଟୁଛି। ଆକ୍ଚୁଆଲି ମୋର ଚିକେନ୍ କରିବାର ଅଛି। ମାଛ ବି ଅଣା ହେଇଛି ଆଉ ଚିକେନ୍ ରାତି ପାଇଁ ମୁଁ କରିଦେବି। ମାଛ ଭଜା, ପଖାଳ ଏବେ ଖାଇବା, ମାନେ ଖାଇବୁ ଏବେ। ଆଉ ଚିକେନ୍ 2 କିଲୋ ଆଣିଛନ୍ତି, ଆଉ ସେଥିପାଇଁ ମୁଁ ପିଆଜ ଏଠି କିଲେ ପାଖାପାଖି ନେଇଛି। ତା'ର ଚୋପା ଫୋପା ସବୁ ଛଡ଼େଇ ଦେଇଛି ଭଲସେ। ଆଉ ଚିକେନ୍କୁ ତାକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଯେମିତି ମୁଁ ସବୁବେଳେ ଚିକେନ୍ କରେ, ସେମିତି ହିଁ କରେ। ଆଉ ମସଲା ବି ଦେଖନ୍ତୁ, ସାଇଡ଼୍ରେ ରେଡ଼ି କରିକି ରଖିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ସବୁ ରେଡ଼ି କରିକି ମୁଁ ଆପଣମାନଙ୍କୁ ଖାଲି ଚିକେନ୍ର ତରକାରୀଟା ଖାଲି ମୁଁ ଦେଖେଇବି। ଆଉ ମାଛକୁ ବି ଗୋଳା ଗୋଳି କରିକି ରଖିଦେଇଛି ବେସରରେ ଗୋଳେଇକି। ମାଛ ଆକ୍ଚୁଆଲି ମୋ ବାବା ଆଣିଥିଲେ, ସିଏ ଦେଇଥିଲେ। ତ ଏଇଠି ଦେଖନ୍ତୁ, ଚିକେନ୍ 2 କିଲେ ଚିକେନ୍ ଅଣା ହେଇଥିଲା, ସେଇଟାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଆକ୍ଚୁଆଲି ମୁଁ କଡ଼େଇରେ କଲି ଫାଷ୍ଟ, ତ କଡ଼େଇରେ ହିଁ ମୁଁ କଲି, ତାପରେ ଜାଗା ହେଲାନି ବୋଲି ମୁଁ ତାକୁ ଟ୍ରାନ୍ସଫର୍ କରିଦେଲି ଡେକ୍ଚିକୁ। କିନ୍ତୁ ଆଜ୍ଞା, ଡେକ୍ଚିରେ ବହୁତ ଟେଷ୍ଟ ଲାଗିଲା। ଏଥର ଟେଷ୍ଟଟା ପୁରା ଡିଫରେଣ୍ଟ ହେଇଥିଲା ଆଉ ଚିକେନ୍ ଗୁଡ଼ାକ ବଢ଼ିଆ ସିଝିଥିଲା। ଏଠି ଦେଖନ୍ତୁ, ମୁଁ ଯେମିତି ରେଗୁଲାରଲି କରେ, ସେମିତି ହିଁ ସୋରିଷ ତେଲରେ ହିଁ ମୁଁ କରୁଛି। ଏଥିରେ ଗୋଟା ମସଲା ସବୁ ପକାଇଦେଲି, ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ତେଜପତ୍ର ଗୋଟେ, ତାକୁ ପକାଇଦେଲି। ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ତାପରେ ଏଠି ପିଆଜ ପକାଇଦେଲି। ଯେତିକି ପିଆଜ କାଟିଥିଲି, ପିଆଜ ପକାଇକି ତା ଦେହରେ ଲୁଣ ପକାଇକି ତାକୁ ଭଲସେ ଘାଣ୍ଟି ଦେଲି। ପିଆଜଟା ପୁରା ମାନେ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେବ, ସେତିକି ଯାଏଁ ମୁଁ ଫ୍ରାଏ କରିବାକୁ ତାକୁ ଛାଡ଼ିଦେଲି। ଏବେ ସେପଟେ କଡ଼େଇ ଗରମ କରିଛି, ଆଳୁ କାଟିଛି। ଏଠି ଦେଖନ୍ତୁ, କିଲେ ପାଖାପାଖି ଆଳୁ ବି କାଟିଛି। ଯେହେତୁ ଆମର ତ ଯାହା ବି ହେଲେ ଆଳୁ ଦରକାର, ଚିକେନ୍ ଆଳୁ ନ ପଡ଼ିଲେ ଭଲ ଲାଗେନି। ରୁଟି ହେଉ କିମ୍ବା ଭାତ ହେଉ, ଆମେ ଆଳୁ ଟିକେ ଲଗେଇକି ଖାଇବା ପାଇଁ ଭଲ ପାଉ, ପିଲାମାନେ ବି ଭଲ ପାଆନ୍ତି। ଆଉ ସେଥିପାଇଁ ମୁଁ ଆଳୁ ପକାଇଲି। ଆଳୁରେ ବି ଟିକେ ନାକୁ ହଳଦୀ ଲୁଣ ପକାଇକି ତାକୁ ଭଲସେ ଭାଜିଦେବି, ଫ୍ରାଏ କରିବି, ମାନେ ବ୍ରାଉନ୍ କଲର୍ ହେଲା ଯାଏଁ। ଏଠି ଦେଖନ୍ତୁ, ପିଆଜ ବି ଭଲସେ ଭାଜି ହେଇଗଲାଣି, ତଥାପି ଆଉ ଟିକେ ଭାଜି ହେବ। ତାପରେ ମୁଁ ମସଲା ପକାଇବି। ମସଲାରେ ମୁଁ ଅଦା, ରସୁଣ, ଜିରା, ଆଉ ଶୁଖିଲା ଲଙ୍କା ଗୋଟେ ବାଟିଛି। ସେଥିରେ ବି ମୁଁ ଟିକେ ଗୁଜୁରାତି ଆଉ ଡାଲଚିନି ବି ପକାଇଛି, ଲବଙ୍ଗ ଟିକେ। ମସଲାଟା ଟେଷ୍ଟ ଲାଗେ। ଆଉ ମସଲାରେ ଗୋଟେ ଜିନିଷ, ଅନାସୀ ଫୁଲ ଯେଉଁଟା ଷ୍ଟାର ସ୍ପାଇସ୍ ଯେଉଁ କୁହନ୍ତି, ସେଇଟା ଗୋଟେ ପକାଇକି ବାଟିବେ, ଦେଖିବେ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମାନେ ହୋଟେଲର ତରକାରୀ ଭଳିଆ ଲାଗିବ। ଭୋଜି ଫୋଜିରେ ରୋଷେଇ କରି ଖାଇଲେ ଯେମିତି ଲାଗେ, ସେମିତି ହିଁ ଲାଗିବ। ଦେଖନ୍ତୁ, ଏଠି ଟିକେ ମସଲା ଅଧିକା ଦରକାର, କାହିଁକି ନା ମୋର 2 କିଲୋ ଚିକେନ୍ ଅଛି, ସେଥିପାଇଁ ମୁଁ ସେଇ ଅନୁଯାୟୀ ମସଲା ପକାଇଲି। ଆପଣ କ୍ୱାଣ୍ଟିଟି ଅନୁଯାୟୀ ହିଁ ପକାଇବେ। ଆଉ ଚିକେନରେ ମୁଁ ଟମାଟୋ ପକାଏନି। ଟମାଟୋ ପକାଇଲେ ଟିକେ ଅଲଗା ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଟମାଟୋ ପକାଏନି, ମୁଁ ସେମିତି ହିଁ କରେ। ଏଠି ଦେଖନ୍ତୁ, ମୁଁ ମସଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ରୁଚିର କରି ପାଉଡ଼ର ଆଉ ଗୋଟେ ଟିକେ ଜିରା ପାଉଡ଼ର, ତାକୁ ପକାଇକି ଭଲସେ ମୁଁ ଘାଣ୍ଟି ଦେଲି। ମୁଁ ଚିକେନ୍ ଜଲ୍ଦି କରିଦିଏ, ଜଲ୍ଦି ଜଲ୍ଦି ଯେମିତି ହେବ ମୁଁ ସେଇ ଇଏରେ କରିଦିଏ। ବହୁତ ଗରମ ବି ହେଉଛି, ମୁଁ ସେଥିପାଇଁ ଜଲ୍ଦି କରୁଛି। ସେଥିପାଇଁ ମୁଁ ଚିକେନଟାକୁ କ'ଣ କରି, ମସଲା ଅଳ୍ପ ଟିକେ ଭାଜି ହେଇଗଲା, ତାପରେ ମୁଁ ଏବେ ଚିକେନ୍ ପକାଇଦେବି। ଆଉ ଚିକେନ୍ ମସଲାକୁ ମୁଁ ଏକା ସାଙ୍ଗରେ ହିଁ କଷାଏ। ଏମିତି କଲେ ବହୁତ ଟେଷ୍ଟ ଲାଗେ। ମସଲା ଆଉ ଚିକେନ୍ ଏକା ସାଙ୍ଗେ ଭଲସେ କଷି ହେଇଯାଏ, ମାନେ ଅଲଗା ଲାଗେନି, ମସଲିଆ ଲାଗେନି କି ଚିକେନ୍ ଦର ସିଝା ଲାଗେନି, ପରଫେକ୍ଟଲି ସିଝିଯାଏ। ଦେଖନ୍ତୁ, କଡ଼େଇଟା ଟିକେ ବଡ଼ ହେଇଯାଉ, ମାନେ ଛୋଟ ହେଇଯାଉଛି, ଚିକେନ୍ ଅଧିକା ହେଇଗଲାଣି, ମୋତେ ଘାଣ୍ଟିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବୋଲି ମୁଁ ଆକୁ ଟ୍ରାନ୍ସଫର୍ କରିଦେବି ଆଳୁ ପକାଇଲା ପରେ। ଭଲସେ ଘାଣ୍ଟି ଦେଲି। ତାପରେ ଟିକେ ନାକୁ ପାଣି ଦେଇକି ତାକୁ ଏବେ ମୁଁ ଘୋଡ଼େଇ ଦେବି, କିଛି ସମୟ ସେ ଭାଜି ହେବ। ଭାଜି ହେଲା ପରେ ମୁଁ ତାକୁ ଯାଇକି ପୁଣି ଥରେ ଘାଣ୍ଟିବି। କିଛି ନାହିଁ, ମୋତେ ଅଧଘଣ୍ଟା ଲାଗିଲା ଚିକେନ୍ କଷିବା ପାଇଁ, ବହୁତ ହି ଇଜିରେ ହେଇଗଲା। ଆଉ ଆଗରୁ ମୁଁ ଯଦି ଏଇଟା ଡେକ୍ଚିରେ ବସେଇଥାନ୍ତି, ମେ ବି ଜଲ୍ଦି ବି ଆଉ ଟିକେ ଜଲ୍ଦି ବି ହେଇଯାଇଥାନ୍ତା। ଏଇଟା 45 ମିନିଟ୍ ଲାଗିଲା, ଘଣ୍ଟାଟେ ଖଣ୍ଡେ, କିନ୍ତୁ ଅଧଘଣ୍ଟାରେ ହେଇଯାଇଥାନ୍ତା ଯଦି ମୁଁ ଡେକ୍ଚିରେ କରିଥାନ୍ତି, କାହିଁକିନା ଏଇଟା ଟିକେ ଛୋଟ ପଡ଼ିଲା ତ ଅଧିକା ସମୟ ସିଝିବା ପାଇଁ ଲାଗିଲା ଟାଇମ୍। ତାପରେ ଦେଖନ୍ତୁ, ଏଠି ମାଛକୁ ମୁଁ ମାନେ ଯେଉଁ ଗୋଳେଇକି ରଖିଥିଲି ହଳଦୀ ଆଉ ଆମର ସୋରିଷ ବଟା, ସେଇଗୁଡ଼ାକ।
ଗରମ, ବାପରେ! ଘୋଳ ଦହି ହଜବେଣ୍ଡ ଆଣିଥିଲେ, ମୁଁ ଯାଉଛି ଟିକେ ପିଇଦେବି। ସମସ୍ତେ ବି ଘୋଳ ଦହି ପିଇବା ଦରକାର। ଘରେ ଯେଉଁମାନେ ରହୁଛନ୍ତି ତ ଘରେ ତିଆରି କରିକି ପିଇଦେବେ, ବାକି ଯେଉଁମାନେ ବାହାରକୁ ଯାଉଛନ୍ତି ତାଙ୍କ ପାଇଁ ତ ନିହାତି ଭାବେ ଦରକାର, କାହିଁକିନା ଏବେ ବହୁତ ବାହାରକୁ ଯିବା ପାଇଁ ତ ପୁରା ମନା। ବାକି ଯେଉଁମାନଙ୍କର ଅର୍ଜେଣ୍ଟ ତ ସେମାନେ ତ ଯିବେ। ମୋ ହଜବେଣ୍ଡ ଯେମିତି ଯାଇଛନ୍ତି, ତାଙ୍କର ତ କୋର୍ଟ, ସେ ଯିବେ ଯେମିତି ହେଲେ। ତ ଘରେ ହାଉସ୍ ୱାଇଫ୍ ମାନେ ବି ଯେଉଁ ରୋଷେଇବାସ କରୁଛନ୍ତି, ତାଙ୍କୁ ବି ଏଇଟା ବହୁତ ଦରକାର। ତ ମୁଁ ଏଇଠି ପିଉଛି। ଏଇଟା ପ୍ରଗତିର, ଆପଣ ମିଲ୍କି ମୋର୍ ଆଣିବେ, ବହୁତ ଟେଷ୍ଟ ଲାଗେ। ଏଇଟା ବି ଟେଷ୍ଟ ଲାଗୁଛି। ଆକ୍ଚୁଆଲି ଚିକେନଟା ବସେଇ ଦେଇଛି, ମୁଁ ତ ପଖାଳ ଖାଇବି। ଚିକେନ୍ ରାତି ପାଇଁ ମୁଁ କରିଦେଉଛି। ମୁଁ ବି ଟିକେ ଚିକେନ୍ କଷା, ପଖାଳ ଆଉ ଟିକେ ମାଛ ଭଜା ଖାଇ। ମାଛ ବାବା ଆଣିଥିଲେ, ତ ସେଇଟାକୁ ବେସର ଦେଇକି ଗୋଳେଇ ଦେଇଛି। ଆଉ ମାଛଟାକୁ ଭାଜିବି ଆଗ, ଚିକେନ୍ ତରକାରୀ ହେଇଯିବ। ଭାତ ତ ହେଇଗଲାଣି ଅଲରେଡ଼ି, ଆଜି ଲେଟ୍ ହେଇଗଲାଣି, 1:30 ହେଇଗଲାଣି। ଚିକେନ୍ ତରକାରୀ ଅଲମୋଷ୍ଟ ହେବା ଉପରେ। ଆଉ ତାପରେ ମାଛ ଭାଜିକି ଆମେ ପଖାଳ, ମୁଁ ତ ଖାଇବି, ପିଲାମାନେ ତାଙ୍କର ଗରମ ଖାଇବେ। ଆଉ ଚାଲନ୍ତୁ ଦେଖିବା କି ଗରମ ହେଉଛି, ବାପରେ। ପ୍ଲିଜ୍ ସମସ୍ତେ ସେଫ୍ ରୁହନ୍ତୁ ଆଉ ଏମିତି ଦହି ପିଅନ୍ତୁ, ପାଣି ପିଅନ୍ତୁ, ବେଶୀ ଫ୍ରିଜ୍ ପାଣି ପିଅନ୍ତୁନି। ଫ୍ରିଜ୍ ପାଣିଟା ବେଶୀ ମାନେ ଏଫେକ୍ଟ କରେ, ଥଣ୍ଡା ହେଇଯାଏ ସାଙ୍ଗେ ସାଙ୍ଗେ। ତ ଏମିତି ମାଠିଆ ପାଣି, ମୁଁ ତ ମାଠିଆ ରଖିଛି, ଆଉ ମାଠିଆ ପାଣି ପିଅନ୍ତୁ, ଏମିତି ଘୋଳ ଦହି ଆଣିକି ପିଅନ୍ତୁ, ନହେଲେ ଘରେ ତିଆରି କରିକି ପିଅନ୍ତୁ। ଘରେ ତ ବଢ଼ିଆ ସେ ତିଆରି ହେଇପାରିବ। ପିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଇଛି ତରକାରୀ। ଆଉ ଇଏ ଏଠି ଆଳୁଟା ହେଇଗଲାଣି, ମୁଁ ଆଳୁଟାକୁ ବନ୍ଦ କରିଦେବି। ଦେଖନ୍ତୁ, ତେଲ ପକାଇଦେଲି। ତେଲକୁ ଟିକେ ଚାରିଆଡ଼େ ଏମିତି କରିଦେଲେ ମାଛଟା ଆଉ ଲାଗିବାର ଚାନ୍ସେସ୍ ନଥାଏ। ତ ତେଲଟାକୁ ଭଲସେ ଗରମ କରିଦେବି। ଦେଖନ୍ତୁ, ଏଠି ସୋରିଷ ପୁରା ମାନେ ମ୍ୟାରିନେସନ୍ କରିକି ରଖିଛି ମୁଁ ସୋରିଷଟାକୁ। ମୁଁ ଏଇଟାକୁ ଥରେ ବି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ମୋତେ ଆଉ ଥରେ ଇଚ୍ଛା ହେଲା ଏମିତି କରିକି ଖାଇବାକୁ। ଏଇଟା ଟିକେ ନାକୁ ତେଲ ଗରମ ହେଇଯିବ, ତାପରେ ମୁଁ ଏଇଟା ବସେଇଦେବି। ଚିକେନଟା ଏପଟେ ବସିଛି।
ଏବେ ଦେଖିବା, ଗରମ ହେଇଗଲା। ହେଇଗଲାଣି। ଦେଖନ୍ତୁ, ଏମିତି ପୁରା ପୋଡ଼ ପୋଡ଼ ହେବ। ହେଇଗଲାଣି ଏଇଟା। ଆଉ ଗୋଟେ ପଟ ଏମିତି ପୋଡ଼ ପୋଡ଼ ହେବ। ଦେଖନ୍ତୁ, ଏଇଟା ହେଇଗଲାଣି ଅଲମୋଷ୍ଟ। ଏଇଟାକୁ ଟିକେ କଡ଼ା ଭଜା କଲେ ହିଁ ଟେଷ୍ଟ ଲାଗେ, କାହିଁକିନା ସୋରିଷଟା ପୁରା ଭାଜି ହେବ ଏଥିରେ। ଆଉ ଯେଉଁଟା ମ୍ୟାରିନେସନ୍ ହେଇକି ଅଛି, ସେଇଟା ପୁରା ଭାଜି ହେବ, ପୁରା ଫ୍ରାଏ ହେବ ତ ହିଁ ଭଲ ଲାଗିବ। ଦେଖନ୍ତୁ, ପୁରା ଏଇଟା ଫ୍ରାଏ ହେଇଗଲାଣି, ଲାଲ ଲାଲ ଦେଖାହେଉଛି ବି, ଟିକେ ପୋଡ଼ ପୋଡ଼ ବି ଦେଖାହେଉଛି। ଆଉ ମାଛର ମେନ୍ ଆପଣ ଭିତର ବି ସିଝିବା ଦରକାର, ନହେଲେ ଆଇଁଷିଆ ସ୍ମେଲ୍ ହେବ। ଦେଖନ୍ତୁ, ଏଇ ପଟା ବି ପୋଡ଼ ପୋଡ଼ ହେଇଗଲାଣି। ଏଇଟାକୁ ପତ୍ର ପୋଡ଼ା କଲେ ବି ଭଲ ଲାଗିବ, ମାନେ ଆପଣ ବାମ୍ଫ ବି ଦେଇପାରିବେ, ଭଲ ଲାଗିବ ଯେମିତି କଲେ ବି। ମୁଁ କିନ୍ତୁ ଏଇଟାକୁ ଏମିତି ଫ୍ରାଏ କରିଦେଲି ଜଷ୍ଟ ପଖାଳ ସାଙ୍ଗେ ଖାଇବି ବୋଲି। ହେଇଗଲାଣି, ଏଇଟା ଆମର ରେଡ଼ି ହେଇଗଲା। ମୁଁ ଏଟାକୁ ବାହାର କରିଦେବି।
ଦେଖନ୍ତୁ, ଚିକେନ୍ କଷି ହେଇଗଲା ପରେ ମୁଁ ଆଳୁ ପକାଇଦେଲି। ଆଳୁ ପକାଇକି ତାକୁ ଭଲସେ କଷିବି, କିନ୍ତୁ ଏଥିରେ ଜାଗାର ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଡେକ୍ଚିକୁ ଆକୁ ଟ୍ରାନ୍ସଫର୍ କରେଇଦେବି। ଦେଖନ୍ତୁ।
ଚିକେନ୍ କଷା ରେଡ଼ି ହେଇଗଲାଣି। ଦେଖନ୍ତୁ କଷା। ଏଥିରେ ଏବେ ପାଣି ପକାଇଦେବା। କରୁଛି, ଅଳ୍ପ ପାଣି ଦେବି ମୁଁ, ବେଶୀ ପାଣି ଦେବିନି, ଜଷ୍ଟ ଆଳୁଟା ସିଝିବା ପାଇଁ ବୋଲି। ଘାଣ୍ଟି ଦେବି। ଆଉ କିଛି ସମୟ ବସିଗଲେ ଚିକେନ୍ ରେଡ଼ି ହେଇଯିବ। କରେଇରେ ଜାଗା ହେଲାନି ବୋଲି ମୁଁ ଏଠିକି ଟ୍ରାନ୍ସଫର୍ କରିଦେବି ଡେକ୍ଚିକୁ। ଏ ରହ। ରେଡ଼ି ହେଇଗଲା ଚିକେନ୍ ତରକାରୀ। ଏଇଟା ଟିକେ ସମୟ ଫୁଟିବ। ଦେଖନ୍ତୁ, ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଆଜି ପୁରା ହାଣ୍ଡି ଚିକେନ୍ ହେଇଗଲା, କଡ଼େଇ ଚିକେନ୍ରୁ ହାଣ୍ଡି ଚିକେନ୍ ହେଇଗଲା। ଆଉ ଝୋଳଟା ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି। ଏଇଟା ଆକ୍ଚୁଆଲି ରାତି ପାଇଁ ହେଇଛି, କରିଦେଲି। ରାତିରେ ବହୁତ ଗରମ ହେଉଛି, ସେଥିପାଇଁ ବୋଲି ମୁଁ ଏବେଠୁ କରିଦେଲି। ଖାଇବା ରେଡ଼ି ହେଇଗଲା। ଏଇଟା ଦହି ପଖାଳ। ଦହି ମାନେ ମୁଁ ଏଥିରେ ଘୋଳ ଦହି ପକାଇ ଦେଇଛି, ଯେଉଁଟା ଅଣା ହେଇଥିଲା। ସେଇଟା ବଢ଼ିଆ ଲାଗେ, ପଖାଳରେ ପକାଇ ଖାଇବେ। ଆଉ ଦିନବେଳେ ତ ମୋତେ ଇଚ୍ଛା ହେଉନି ଗରମ ଖାଇବା ପାଇଁ। ଆଉ ଏଠି ମାଛ, ଏଇଟା ରସୁଣ କଞ୍ଚା ଲଙ୍କା ଛେଚା, ପିଆଜ, ଏଇଟା ଚିକେନ୍ କଷା। ଚିକେନ୍ କଷା ନାହିଁ ତ ସେ ତରକାରୀରୁ ହିଁ ଆଣିଛି, ମୁଁ କଷା ଭଳିଆ ହିଁ କରିଛି ଏଇଟାକୁ। ଚାଲନ୍ତୁ, ମୁଁ ଖାଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
କ'ଣ ଖାଉଛ ତମେ ମାମା? ପଖାଳ। ର ର, ତ ମାମା କହିବ। ର, କ'ଣ ଖାଉଛ ତମେ ମାମା? ହଁ, କୁହ। ପଖାଳ। ଆଉ କ'ଣ କୁହ?
ମାଛ ଭଜା।
ମାଛ ଭଜା ଆଉ?
ରସୁଣ କଞ୍ଚା ଲଙ୍କା ଛେଚା।
ଆଉ କ'ଣ?
ପିଆଜ।
ପିଆଜ ଆଉ?
ଚିକେନ୍ କଷା।
ଚିକେନ୍ ତରକାରୀ ଏଇଟା କୁହନ୍ତି, କଷା ନୁହଁ।
ସେ ଯାହା।
ମସ୍ତ ହେଇଛି। ତମେ ଏ ଚିକେନ୍ ସିଝିନି, ତମେ ଖାଇ ଦଉଛ ନା?
ହୁଁ।
ସିଝିଗଲା?
ଦେଖ, ତୁ ତ ତରତର ହେଲୁ ଭାଇ।
ସିଝି କେମିତି ଗଲା?
ଆଉ?
ମୁଁ ଖାଇଲା ବେଳେ ଟୋଟାଲି ସିଝି ନଥିଲା।
ତୁ ତରତର ହେଲୁ।
ହଁ, ତରତର ହେଲା।
ରାତିରେ ଖାଇବୁ।
ଠିକ୍ ଅଛି, ଏବେ ଯଦି ଖାଇବାକୁ ମୌକା ମିଳିଥାନ୍ତା।
ମାଛର ଟେଷ୍ଟ।
ମାଛ ଟେଷ୍ଟ।
ତୋରାଣିଟା ପିଇବା।
ଦି ଦେଖ, ପିଲା ଗୁଡ଼ାକ କ'ଣ କରୁଛି। ସାନୁ, କ'ଣ କରୁଛୁ?
ଘୋଳ ଦହି ପକେଇ ଦେଇଛି।
କ'ଣ କ'ଣ କ'ଣ?
ଗଲା ଗଲା।
କୋଉ ଦହି, କୋଉ ଦହି?
ଘୋଳ ଦହି।
ଘୋଳ ଦହି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
ଆପଣ ନିଜେ କରନ୍ତୁ, ନିଜେ ଖାଆନ୍ତୁ। ଆମେ
ତୋର କ'ଣ କମନ୍ ଡାଇଲଗ୍ ନା?
ଆଁ, ଏଇଟା ତ କମନ୍, ବହୁତ କମନ୍। ଥଣ୍ଡା ଆକ୍ଟିଂ କରିବା। ଦେଖ।
ଆରେ, କ'ଣ କରୁଛୁ ସାନୁ?
ସାନୁଦେବ, ସାନୁଦେବ, ସାନୁଦେବ। Yes sir. ବନ୍ଦ କରିଦେବି।
ଭାଇ ଭଉଣୀଙ୍କର ଖେଳ। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ। କହିଦେଲୁ ଭାଇ ଭଉଣୀ।
ଭାଇ ଭଉଣୀ କଣ କାହାଣୀ, ଭାରତବାସୀ କଣ?
ଆଁ, କଣ ଭାରତବାସୀ ଭାରି ସାହସୀ।
ଭାଇ ଭଉଣୀ କଣ କାହାଣୀ, ଭାରତବାସୀ କଣ କାହାଣୀ।
ଏ ଇଏ କଣ ଝିଅ?
ଫଟୋ।
କୋକାଇ କୋକାଇ କୋକାଇ। ବାବା ନେ, ସେଟା ଧରେ, ଡଷ୍ଟବିନରେ ପକେଇବୁ ସେଟା। ନେ, ଡଷ୍ଟବିନରେ ପକେଇବୁ ସେଟା, ରଖେ, ଖଟରେ ସବୁ ପଡ଼େ। ଏଇ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଶୁଣ, ଟାଣନା, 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 ପଡ଼ିଯିବ। ଚାଲିଲା ତାର କୋକାଇ କୋକାଇ। ଆ ଆ ମାମା ଆଲୋ ଆ ଇ ମାମା। ଏଇ ଝିଅ, କ'ଣ କ'ଣ ଗାଉଥିଲି? ତୁ ଶୁଣୁ, ସାନୁ ତ ସାଙ୍ଗେ ଲାଗେ ନା। କ'ଣ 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 କ'ଣ? ହଁ, ମୁଁ ଉଠେଇ ସାରିଛି ଫଟୋ, ଉଠେଇ ସାରିଛି ରେ ବାବା। ଦେଖେ ଝିଅ। ହଁ, ଉଠଉଛି ଏବେ, ଦେଖେ। ହଁ, ଉଠେଇଲି। ହାଏ ସାଙ୍ଗମାନେ, ମୁଁ ଟିକେ ଘରକୁ ପଳେଇଥିଲି। ଆକ୍ଚୁଆଲି ଆଜି ଘରେ ରୋଷେଇ ଆସିନଥିଲା, ତ ମୁଁ ଯେଉଁ ଚିକେନ୍ କରିଥିଲି, ସେ ଚିକେନ୍ ଦେବାକୁ ଯାଇଥିଲି। ଇଏ ଅଲରେଡ଼ି ଆଣିଦେଇଥିଲେ, ମାନେ ଅଧିକା ଚିକେନ୍ ଅଣା ହୁଏ ସବୁବେଳେ, ମୁଁ କଲେ ଦିଏ। ମୋ ବାବା ଟିକେ ଭଲ ପାଆନ୍ତି, ମାନେ ମୁଁ ତରକାରୀ କଲେ ଟିକେ ଭଲ ପାଆନ୍ତି। ତାଙ୍କର ଟିକେ ତରକାରୀ ଭଲରେ ସିଝିବା ଦରକାର ଚିକେନ୍ ଗୁଡ଼ାକ। ତ ତାଙ୍କୁ ଯାଇକି ଦେଇକି ଆସିଲି, ସେଠି ଟିକେ ସମୟ ବସିଲି। ଆଉ ଦିନ ଯାକ ତ ମୁଁ ଆଉ କିଛି ବ୍ଲଗ୍ କରିନି, ଏତିକି ଯାହା ଟାଇମ୍ ହେଲା ସେତିକିରେ କରିଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ମୁଁ ଥରେ କାଲି ଆଉ ଥରେ ଆଣିବି। ଆଉ ପୁରା ବ୍ଲଗ୍ଟା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମେନ୍ ଦେଖିବା ପାଇଁ ମୁଁ କହୁଛି, ସବସ୍କ୍ରାଇବ୍ କରିବା ପାଇଁ ମୁଁ ମାନେ ଯେତେ ଇମ୍ପୋର୍ଟାନ୍ସ ଦେଉନି, କିନ୍ତୁ ଟିକେ ଦେଖିବା ପାଇଁ ମୁଁ କହୁଛି। ଆଉ ବହୁତ ଗରମ ହେଉଛି, ଆପଣମାନେ ପ୍ଲିଜ୍ ପାଣି ପିଅନ୍ତୁ। ଯେଉଁମାନେ ଘରେ ବି ଅଛନ୍ତି, ପାଣି ପିଅନ୍ତୁ, ପାଣି ପିଅନ୍ତୁ, ଘୋଳ ଦହି ପିଅନ୍ତୁ। ଆଉ ଫ୍ରିଜ୍ ପାଣି ତ ଏତେ ମାନେ ଯଦି ବେଶୀ ଝାଳ ବାହାରୁଛି, ତାହେଲେ ଫ୍ରିଜ୍ ପାଣି ପିଇବାକୁ ଏବେ ମନା କରୁଛନ୍ତି। ଆଉ ଏବେ ତ ଟାଇମ୍ ହେଇଗଲାଣି 10ଟା। ମୁଁ ଆସିକି ଘରୁ ତାଙ୍କ ପାଇଁ ଭାତ, ଇଏ ତ ଭାତ ଖାଇବେ, ଦିନବେଳେ ଭାତ ଖାଇନଥିଲେ। ମାନେ ଯେଉଁମାନେ ବାହାରକୁ ଯାଉଛନ୍ତି ତ ସେମାନେ ଘୋଳ ଦହି ପିଅନ୍ତୁ। ଆଉ ଘୋଳ ଦହି ତ ଆସୁଛି ଏବେ ପ୍ୟାକେଟ୍ରେ, ଛୋଟ ଛୋଟ ପ୍ୟାକେଟ୍ରେ ଆସୁଛି, ଦୋକାନ ମାନଙ୍କରେ ମିଳୁଛି। ଆଉ ସମସ୍ତେ ସେଫ୍ ରୁହନ୍ତୁ। ଏବେ ତ କହୁଛନ୍ତି କ'ଣ 50 ଡିଗ୍ରୀ ପାଖାପାଖି ହେବ। ଆଉ ପିଲାମାନଙ୍କୁ ତ ସ୍କୁଲ ଏବେ ବନ୍ଦ ହେଇଯାଇଛି, ମାନେ ଖୋଲିଲେ ବି ମୁଁ ଟିକେ ଖରା ନ କମିଲା ଯାଏଁ ମୁଁ ଛାଡ଼ିବିନି। ଆଉ ଏମିତିରେ ତ ସମର୍ ଭ୍ୟାକେସନ୍ ହେଇଯିବ। ଆଉ ଦେଖନ୍ତୁ ଏ ପିଲାକୁ, ଏତେ ଦୁଷ୍ଟ, ସେ ଝାଳରେ କେମିତି ସେ ମୁଣ୍ଡ ହେଇଛି। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହୁଛି। ମୁଁ ବି ଖାଇନି, ତାଙ୍କ ପାଇଁ ଭଜା ବସେଇଛି, 10ଟା ହେଲାଣି, ମୁଁ ଯାଉଛି ଖାଇବି, ତାପରେ ସେ ଚାମ୍ବରରୁ ଆସିଲେ ଖାଇବେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଜଣେଇବେ ମୋତେ। ଆଉ ମାଛଟା ତ ବହୁତ ଟେଷ୍ଟ ହେଇଥିଲା, ଚିକେନ୍ ବି ମୁଁ ସକାଳେ ଆପଣମାନଙ୍କୁ ଦେଖେଇଥିଲି ଯେ ବହୁତ ବଢ଼ିଆ ହେଇଥିଲା। ତ ରହୁଛି ଏବେ, କାଲି ପୁଣି ଥରେ କଥା ହେବି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟଜଗନ୍ନାଥ, ରହୁଛି।